ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଜନ୍ମଦିନ ପରିପ୍ରେକ୍ଷୀରେ ସପ୍ତାହବ୍ୟାପୀ କାର୍ଯ୍ୟକ୍ରମ ଜାରି ରହିଛି। ବିଜେପି ସମେତ ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ଜିଲ୍ଲା ସ୍ତରରେ ସେବା କାର୍ଯ୍ୟ କରାଯାଉଛି। ନୀଳଗିରି ଛତ୍ରପୁରଠାରେ ବଣସୀମା ଯୁବ ସ୍ୱାଭିମାନ ମଞ୍ଚ ପକ୍ଷରୁ ସମ୍ବାଦ ଆମ ଓଡ଼ିଶା ସହଯୋଗରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସହ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଆୟୋଜିତ ହୋଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ରକ୍ତଦାନ ଶିବିରରୁ 30 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ସାଂସଦ ଷଡ଼ଙ୍ଗୀ ଓ ସମ୍ମାନିତ ଅତିଥି ଭାବେ ନୀଳଗିରି ବିଧାୟକ ସୁକାନ୍ତ ନାୟକ ମିଳିତ ଭାବେ ଉଦ୍ଘାଟନ କରିଥିଲେ। ପରେ ଅନୁଷ୍ଠିତ ସଭାରେ ସାଂସଦ ଓ ବିଧାୟକ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ ବିଜେପି ଜିଲ୍ଲା ଉପସଭାପତି ଗଙ୍ଗାଧର ମିଶ୍ର ଯୋଗ ଦେଇଥିଲେ। ସଭା ପରେ ପ୍ରତାପ ନନା ଛତ୍ରପୁର ଗାଁର ପ୍ରତ୍ୟୁଷ ମିଶ୍ରଙ୍କୁ ଏକ ବ୍ୟାଟେରୀ ଚାଳିତ ଅଟୋରିକ୍ସା ପ୍ରଦାନ କରିଥିଲେ। ତାହା ପୂର୍ବରୁ ନନା ନିଜେ ଅଟୋ ଚଲାଇ ଟ୍ରାଏଲ୍ ନେଇଥିଲେ। ଏ ଦୃଶ୍ୟ ରୋଚକ ହୋଇଥିଲା।
ଧନ୍ୟବାଦ।
ମାଗଣା ସ୍ୱାସ୍ଥ୍ୟସେବା ଶିବିରକୁ ଫକୀରମୋହନ ମେଡିକାଲ କଲେଜ ଓ ହସ୍ପିଟାଲ ସର୍ଜରୀ ବିଭାଗର ଡାକ୍ତର ରଞ୍ଜନ ନାୟକ, ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତର ରାହୁଲ ସାହୁ, ଭେଷଜ ବିଭାଗର ଡାକ୍ତର ଜିତେନ୍ଦ୍ର କୁମାର ଦାସ ମହାପାତ୍ର, ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ସୌମ୍ୟ ସମ୍ବିତ ବେହେରା ଉପସ୍ଥିତ ରହି ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ରକ୍ତଦାନ ଶିବିରକୁ ଡାକ୍ତର ମହେଶ କୁମାର ବିଶ୍ୱାଳ ଏବଂ ରକ୍ତ କେନ୍ଦ୍ରର କର୍ମଚାରୀମାନେ ପରିଚାଳନା କରିଥିଲେ। ନୀଳଗିରିରୁ ଦିଲ୍ଲୀପ ସ୍ୱାଇଁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।